ମା ପୁରାପୁରି ପୁରା ଭଲସେ ମାଛଟାକୁ ସଫା କରିଦେଲେ। ଆସିଗଲା ଆମର ମାଛ। ଆଉ ଆଜି ଏଠି ବରା ପାଇଁ ମୁଁ ଏଠି ବିରି ବତୁରେଇ ଦେଇଛି। ଆଜି ଟିକେ ଲାଷ୍ଟ ରଜ ଯେହେତୁ, ରଜ ଶେଷ, ତ ଟିକେ ବରା କରିଦେବା। ଆଉ ଚିକେନ୍ ତ ହେଇଗଲାଣି, ଭାତ ସରିଲା, ଚିକେନ୍, ମାଛ। ବାବାଙ୍କ ପାଇଁ କିଛି ସାଧାରେ ଆଇଟମ୍ କରିବାକୁ ପଡ଼ିବ, କାରଣ ସେ ଆଜି ଖାଇବେନି, ରବିବାର। ଏ କଖାରୁଟା ଆମ ବାଇରେ ହେଇଥିଲା। ଖରା କେଉଁ ରେଟ୍ରେ ହେଉଛି ଖାଲି ଦେଖନ୍ତୁ। ଖରା ମାନେ ମୁଣ୍ଡ ଖରାପ ଖରା। ରଜ 3 ଦିନ, ଗୋଟେ ଦିନ ପୂର୍ବରୁ ଯାହା ଟିକେ ବର୍ଷା ହେଲା ହେଲା, ଆଉ ପାଗ ପୁରା ମୁଣ୍ଡ ଖରାପ ଖରା ପାଗ। ଗଛ ଠାକୁରଙ୍କ ପୂଜା ହେଉନି ବୋଲି ଫୁଲ ଗୁରା କେତେ ସୁନ୍ଦର ଭାବରେ ଅଛି। ଦେଖନ୍ତୁ, ଆମ୍ବ ଆମ ଗଛରେ ପୁରା ପାଚିଗଲାଣି। ଆଜି ହବ ଯଦି ତୋଳି ଦେଉ, ଆମ୍ବ ଗୁରା ପାଚିଗଲାଣି। ଯେତେ ଯେଉଁଠି ଦେଖିବେ ଗଲେ ଆପଣମାନେ ଆମ୍ବ ଦେଖିବେ। ଆଉ ଅଧା ଆମ୍ବ ପଚିଗଲାଣି, ଅଧା ନଷ୍ଟ ହେଉଛି। ଏଠି ଆମ୍ବ, ଏଠି ଆମ୍ବ। ଟିକେ ପବନ ହେଲା, କେତେ ଆମ୍ବ ନଷ୍ଟ ହେଇଗଲା ଆମର। ଏ ପବନ ଯେଉଁ ହେଇଥିଲା ନା, ଛୋଟ ବାତ୍ୟା, ନଡ଼ିଆ ପଡ଼ିଯାଇଥିଲା। ଆଜି ଖୁଡ଼ି ଆଣିକି ଆସିଲେ ଏତେ ସାରା ଆମ୍ବ। ଏଇ ଆମ୍ବ ବହୁତ ମିଠା, ବହୁତ ମିଠା ଆମ୍ବ ଏଇଟା। ପୋଡ଼ ପିଠା କେମିତି ଲାଗୁଛି ଆପଣମାନେ କହିବେ। ମା କରିଛନ୍ତି। ମୁଁ ସେଦିନ ଦେଖେଇଥିଲି ଆପଣଙ୍କୁ ପ୍ରଥମ ରଜ ଦିନ ଗଳି ପିଲା। ଦେଖନ୍ତୁ, ପୁରା ନଡ଼ିଆ ଭର୍ତ୍ତି। ଏଇଟା ପୁରା ଚୁଲିରେ ପୋଡ଼ା ହେଇଛି, ଦେଖିଥିବେ ତ ଭିଡ଼ିଓ। ଏଠି ମୁଁ ସୋରିଷରେ କରିବି ମାଛଟା, ସେଥିପାଇଁ ନେଇଯାଇଛି କିଛି ସୋରିଷ, ରସୁଣ, ଲଙ୍କା, ଜିରା। ତାକୁ ବାଟିଦେବା। ସରିଗଲା, ଦେଖନ୍ତୁ ମସଲା ରେଡ଼ି। ଆଉ ଏଠି ଚିକେନ୍ କଷା ବି ପୁରା ରେଡ଼ି। ଝୋଳ ନାହିଁ, ଖାଲି କଷା। ଡାଲି ତ ଏଠି ବସେଇ ଦେଇଛି। ଆଉ ରୋଷେଇ ଆଜି ରଜରେ ଚାଲିଛି। ଆଉ ମାଛ ବି ରେଡ଼ି ହେଇଗଲାଣି ମୋର ଭଜା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଆଜି ହେଉଛି ଲାଷ୍ଟ ରଜ, ଶେଷ ରଜ। ଶେଷ ରଜରେ ଆଜି ଟିକେ ଭାବିଲି ଟିକେ ଶାଢ଼ୀ ପିନ୍ଧିଦେବା। ସବୁବେଳେ ଲୁଗା ପିନ୍ଧା ହେଉଛି, ସେଥିପାଇଁ ଟିକେ ଶାଢ଼ୀ ଆଜି ପିନ୍ଧିଦେଲି। ଦୁଇଟା ରଜରେ ଲୁଗା ପିନ୍ଧିଲି, ଆଜି ଶାଢ଼ୀ ପିନ୍ଧିଦେଲି। ଏମିତି ଶାଢ଼ୀଟା ଏଇଟା ମିକୁନଙ୍କ ବାହାଘର ଶାଢ଼ୀ, ମାନେ ଖୁଡ଼ି କରିଥିଲେ ମୋ ପାଇଁ। ଶାଢ଼ୀଟା ସେମିତି ନୂଆ ହେଇକି ଥିଲା, ମୁଁ ତ ପିନ୍ଧିନଥିଲି କି ତାର ବ୍ଲାଉଜ୍ ବି କରିନି। ତ ମୁଁ କହିଲି ନାଇଁ, ଟିକେ ପିନ୍ଧିଦେବା। ଆଉ ରୋଷେଇବାସ ମୋର ସରିଗଲାଣି, ଚାଲ ଦେଖେଇବି। ବାହାରେ ପୁରାପୁରି ଜୋରେ ଖରା। ଖରା ଦେଖିବେ କେଉଁ ଟାଇପ୍ର ଖରା। ଖରା ମାନେ ମୁଣ୍ଡ ଖରାପ ଖରା। ଚିକେନ୍, ମାଛ, ବାଇଗଣକୁ ପୁରାପୁରି ସୋରିଷ ମସଲାରେ ଭଜା ହେଇଛି, ଏଇଟା ମା ଭାଜିଛନ୍ତି। ଡାଲି ଆଉ ବଡ଼ିଚୁରା। ଖରାରେ ମାନେ ସେଥିରେ ପୁଣି ଆଉ ଟିକେ ନା ସଜବାଜ, ବାହାରକୁ ଆସିଲେ ଝାଳ ବାହାରିଯିବ, ଗଲା।
ମାମା, 5 ଟଙ୍କିଆ କପ୍ ଆଣିଛନ୍ତି।
ଖରା ମାନେ ଏତେ ହେଉଛି କହିବା କଥା ନାହିଁ। ପୁଅର ଖାଲି ଆଇସ୍କ୍ରିମ୍, ହଉ, ଖରା ଟାଇମ୍ରେ କଫ ନାହିଁ ବୋଲି ସେ ଆଇସ୍କ୍ରିମ୍ ଖାଇଲାଣି। ଏଇଟା ଆମେ ଆଇସ୍କ୍ରିମ୍ ପାର୍ଟି କରୁଛୁ। ଏଇଟା 5 ଟଙ୍କା, ଏଇଟା 5 ଟଙ୍କା। ତୋର କ'ଣ? ମାଙ୍କର ମୋର 5 ଟଙ୍କିଆ।
ଏଇଟା।
ହଉ, ଆମେ ଖାଇଦେବା ଏଇଟା ଆଇସ୍କ୍ରିମ୍।
2 hours later.
ଏତେ ଜୋରେ ଗରମ। ବରା ପାଇଁ ରେଡ଼ି ହେଇଗଲା ଆମର ବିରି। ଆଜ୍ଞା, ରେଡ଼ି ହେଇଗଲା ଆମର ବିରି ବରା ପାଇଁ। ମାନେ ଏତେ ଗରମ ହେଉଛି ଯେ ଇଚ୍ଛା ହେଲାନି ଟୋଟାଲି ନା ଶାଢ଼ୀ ପିନ୍ଧିକି ବାହାରିବା ପାଇଁ। ଲୁଗା ହେଇଥିଲେ ପିନ୍ଧିକି ରହିଯାଇଥାନ୍ତି, ଶାଢ଼ୀକୁ ଇଚ୍ଛା ହେଲାନି। ନାଇଁ, ଆଉ ଆଜି ଏତେ ସଜବାଜ ହେଇକି ରହିବ, ସେଥିପାଇଁ ପୁରା ଚେଞ୍ଜ କରିଦେଲି। ହେଇଗଲା ମୋର ଏଥିରେ ବିରି ବାହାରିଗଲା। ଏଥିରେ ଆମେ ଟିକେ ସୁଜି, ପିଆଜ, ଭେସୁଙ୍ଗା ପତ୍ର, ଲୁଣ ପକେଇକି ଗୋଳେଇଦେବା। ତାକେ ଫେଣିଦେବା। ମତେ ତ ହାତରେ କାଟିବ, ମେସିନ୍ରେ ଫେଣିବାକୁ ପଡ଼ିବ, ହାତରେ କାଟିବ। ଫେଣିଦେବା, ତାପରେ ପକେଇବା ସବୁ। ମା କ'ଣ କହିଲେଣି ଦହିବରା କରିବା ପାଇଁ, ତ ଅଧା ଆମେ ବରା କରିବା ପାଇଁ ବାହାର କରିଦେବି ଆଉ ଅଧା ଦହିବରା। ଏଥିରେ ଗୋଳେଇ ଦେଲି ସୁଜି, ଅଳ୍ପ ସୁଜି ଦେଲି। ତାପରେ ଭେସୁଙ୍ଗା ପତ୍ର, କଭର କରିଦେବା। ଲୁଣ ପକେଇଦେବା ଟିକେ। ଆଉ ମା ଆସିଲେ ସେ ପିଆଜ କାଟିକେ ପକେଇବେ। ସେତିକି ଭିତରେ ମୁଁ ତେଲଟା ଗରମ କରିଦିଏ ଆଉ ଚାଟା ବସେଇଦିଏ। ସନ୍ଧ୍ୟା ଆସିଲାଣି ନା, ଚାଟା ପିଇବେ ସମସ୍ତେ। ଭାରି କଷ୍ଟ ପ୍ରକୃତରେ ଗରମରେ ସବୁ କରିବା। ଗରମରେ ଯାହା ବି କର, ଗରମରେ କରିବା ଭାରି କଷ୍ଟ। କଣ କରାଯିବ? ସ୍କୁଲ ଘୁଞ୍ଚିବାର ଅଛି, ଖୋଲିବାଟା ଦେଖିବା କ'ଣ ହେଉଛି, କିନ୍ତୁ ଠିକ୍ ନାହିଁ। ପୁଣି ଦାସ ବାବୁ ଅର୍ଡ଼ର ଦେଇକି ଗଲେଣି ଯେ ଚିକେନ୍ ପକୋଡ଼ା କରିବା ପାଇଁ। ଚିକେନ୍ ପକୋଡ଼ା ନାହିଁ, ଚିଲି ଚିକେନ୍। ଚିଲି ଚିକେନ୍କୁ ରୁଟି। ମୋତେ ଲାଗୁଛି ମୋତେ ଭିତରେ ଭିତରେ ଥଣ୍ଡା ବୋଧେ ହେଉଛି। ମୋ ଟୋଟାଲ୍ ତାଳୁଟା ପୁରା ଘା ହେଇଯାଇଛି। ଯେଉଁ ସଳିସୀମା ନା କ'ଣ ନା, ସେଇଟା ସଳିସୀମା ହେଇଯାଇଛି, ଜଣାପଡ଼ିବନି। ଏବେ ଆମେ ଯେତିକି ସବୁ ଥଣ୍ଡା ପାଣି ହେଙ୍କା ପିଉଛେ, ସବୁ ବାହାରିବ ବର୍ଷା ଦିନେ। ଛଣା ଚାଲିଛି।
ମୋ ଦହିବରା ରେଡ଼ି। ଏତେ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼େ ତ ଟେଷ୍ଟଟା କେମିତି। ବଢ଼ିଆ ହେଇଛି, ଦେଖାଯାଉଛି ବଢ଼ିଆ ଦହିବରା। ଚିକେନ୍ ଛାଣିକିନା ପିଆଜ ପକେଇକି ଟିକେ ଚିଲି ଚିକେନ୍ କରିଦେବି। ରୁଟି ତ କରାହେଲାଣି। ଆଉ